ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ମଙ୍ଗଳବାର ପରେ ସମ୍ଭବତଃ ଇସ୍ରାଏଲରେ ଏକ ଏମିତି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ, ଯାହାର ପରିକଳ୍ପନା ତ ଇସ୍ରାଏଲ କରୁଛି, କିନ୍ତୁ ସମ୍ଭବତଃ ଇରାନର ଆକ୍ରମଣ ନେଇ ସ୍ଥିତି ସ୍ପଷ୍ଟ ନ ହେଉଥିବାରୁ ଇସ୍ରାଏଲ ମଧ୍ୟ ଏବେ ଦ୍ୱନ୍ଦ୍ୱରେ ପଡ଼ିଛି। ଏଥିରେ ଦୁଇଟି ପ୍ରଶ୍ନବାଚୀ ସମସ୍ତଙ୍କୁ ଚକିତ କରିଛି। ଗୋଟିଏ ହେଲା, ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିବ ତ କେବେ କରିବ? ଆଉ ଦ୍ୱିତୀୟରେ, ମଙ୍ଗଳବାର ପରେ ଇସ୍ରାଏଲ ଉପରେ ଆକ୍ରମଣ କେତେ ଭୀଷଣ ହେବ, ଏହାର ଏକ ପରିକଳ୍ପନା କରାଯାଇ। ଘଟଣାକୁ ଯଦି ମୂଳରୁ ଦେଖିବେ, ତାହେଲେ ସମ୍ଭବତଃ ଆମକୁ ଇରାନର ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କର ମୃତ୍ୟୁଠାରୁ ଆଲୋଚନା କରିବାକୁ ପଡ଼ିବ। ଅଚାନକ ହେଲିକପ୍ଟରରେ ଯାଉଥିବା ରଇସିଙ୍କର ମୃତ୍ୟୁ ହୁଏ ଏବଂ ମୋଟାମୋଟି ଭାବରେ ଏହି ମୃତ୍ୟୁ ପେଜର ଆକ୍ରମଣ ଦ୍ୱାରା ହୋଇଛି ବୋଲି କୁହାଯାଉଥିଲେ ମଧ୍ୟ ଏହା ସମ୍ବନ୍ଧରେ ଠୋସ୍ ତଥ୍ୟ ବା ସତ୍ୟ ଉଜାଗର ଏଯାବତ୍ ହୋଇପାରି ନାହିଁ। ପରବର୍ତ୍ତୀ ଅଧ୍ୟାୟରେ ସିରିଆରେ ଥିବା ଇରାନର ଦୂତାବାସ ଉପରେ ମାଡ଼ କରେ ଇସ୍ରାଏଲ ଏବଂ ଏହି ଦୂତାବାସକୁ ଉଡ଼େଇ ଦିଏ। ପରବର୍ତ୍ତୀ ଅଧ୍ୟାୟରେ ହମାସର ମୁଖ୍ୟ ଇସ୍ମାଇଲ ହନିୟଙ୍କୁ ଇରାନରେ ହିଁ ହତ୍ୟା କରାଯାଏ। ଏହାପରେ ପରେ ଲେବାନନରେ ଜବରଦସ୍ତ ମାତ୍ରାରେ ପେଜର ଆକ୍ରମଣ ହୁଏ, ବହୁ ହେଜବୁଲ୍ଲାର ସଦସ୍ୟ ମୃତ୍ୟୁବରଣ କରନ୍ତି ଏବଂ ଏହି ପରିଧି ଭିତରେ ଇରାନ 1 ତାରିଖ ଦିନ ସୁଚିନ୍ତିତ ଢଙ୍ଗରେ ଇସ୍ରାଏଲ ଉପରେ ଆକ୍ରମଣ କରେ ଏବଂ ନିର୍ଦ୍ଦିଷ୍ଟ କେତେକ ଅଞ୍ଚଳକୁ ଟାର୍ଗେଟ କରେ, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ରୂପରେ ଫେଲ୍ କରିଦିଏ ଇସ୍ରାଏଲ, ଯାହାର ଜବାବ 26 ଅକ୍ଟୋବର 2024 ମସିହାରେ ଇରାନ ଉପରେ ଲଗାତାର ଆକ୍ରମଣ କରି ଇସ୍ରାଏଲ ପ୍ରତିଶୋଧ ନେଲା ଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। ଏବଂ 26 ଅକ୍ଟୋବର ପରେ ପରେ ଇସ୍ରାଏଲର ଇରାନ ଆକ୍ରମଣ ନେଇ ଇରାନ କ'ଣ ଜବାବ ଦେବ, ଏ ନେଇ ଏକ ପରିକଳ୍ପନା ଆରମ୍ଭ ହୁଏ। ଇରାନ ଆକ୍ରମଣ ତ କରିବ, କିନ୍ତୁ କେମିତି ଆକ୍ରମଣ କରିବ, କେତେ ଆକ୍ରମଣ କରିବ, କେଉଁଠି ଆକ୍ରମଣ କରିବ, ଏ ସମ୍ବନ୍ଧୀୟ କୌଣସି ସୂଚନା ଏଯାବତ୍ କାହା ପାଖରେ ହସ୍ତଗତ ହୋଇନଥିବା ବେଳେ ଏବେ ଦୁଇଟି ସୂତ୍ରରୁ ଜଣାପଡ଼ିଛି କି ମଙ୍ଗଳବାର ପରେ ଇରାନ ସମ୍ଭବତଃ ଏକ ବଡ଼ ଧରଣର ଆକ୍ରମଣ କରିବ। ମଙ୍ଗଳବାର କାହିଁ? ସୂଚନା ଥାଉ କି ମଙ୍ଗଳବାର ଦିନ ହିଁ ଆମେରିକା ନିର୍ବାଚନ ଆରମ୍ଭ ଏବଂ ଯେହେତୁ ଆମେରିକା ନିର୍ବାଚନ ଇରାନର କୌଣସି ଆକ୍ରମଣ ଦ୍ୱାରା ପ୍ରଭାବିତ ନ ହଉ, ସମ୍ଭବତଃ ମଙ୍ଗଳବାର ଦିନ ପରେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିବ, ଏଭଳି ଏକ ବିଷୟବସ୍ତୁ ଗଣମାଧ୍ୟମ ଦ୍ୱାରା ସାମ୍ନାକୁ ଆସିଛି। ଦ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ନାମକ ଗଣମାଧ୍ୟମରେ ଜଣେ ଇଜିପ୍ଟିଆନ ବା ଇଜିପ୍ଟର ସାମ୍ବାଦିକଙ୍କର କହିବା କଥା ହେଉଛି କି ଆମେରିକା ନିର୍ବାଚନ ପ୍ରଭାବିତ ନ ହୋଇ ଏହା ପରେ ସମ୍ଭବତଃ ଇରାନ ଆକ୍ରମଣ କରିପାରେ। ଇରାନର ଜଣେ ଅଧିକାରୀ ମଧ୍ୟ ଛଦ୍ମ ରୂପରେ ଏକ ଖୁଲାସା କରିଛନ୍ତି କି ଇରାନ ତ ଆକ୍ରମଣ କରିବ, କିନ୍ତୁ ଏଥର ଆକ୍ରମଣ ବଡ଼ ଜବରଦସ୍ତ ରହିବ। ଦରକାର ପଡ଼ିଲେ ଇରାକର ସୀମାକୁ ମଧ୍ୟ ଇରାନ ବ୍ୟବହାର କରିବ, କାରଣ ଏହା ଇସ୍ରାଏଲର ନିକଟତର। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ଏଥିପୂର୍ବରୁ ଯେଉଁ ଛୋଟକାଟିଆ ମଧ୍ୟମ ଧରଣର ବାଲିଷ୍ଟିକ୍ ମିସାଇଲ ଇରାନ ବ୍ୟବହାର କରୁଥିଲା, ଯେମିତିକି ଏହା ନକରି ବର୍ତ୍ତମାନ ଉଚ୍ଚ ଧରଣର ବାଲିଷ୍ଟିକ୍ ମିସାଇଲକୁ ଇରାନ ବ୍ୟବହାର କରିବ ବା ଫତେର ବ୍ୟବହାର କରିବ ବୋଲି ଜଣାପଡ଼ିଛି। ଏବଂ ଏଥର ଇରାନ କେବଳ ଇସ୍ରାଏଲର ମିଲିଟାରୀ ଅଞ୍ଚଳ ବା ସୁଚିନ୍ତିତ ଯୋଜନାବଦ୍ଧ ତରିକାରେ କିଛି ଅଞ୍ଚଳକୁ ଆକ୍ରମଣ କରିବ ଏକଥା ନୁହଁ। ଏଥର ଇରାନ ଅନ୍ଧାଧୁନିଆ ଇସ୍ରାଏଲ ଉପରେ ବାଲିଷ୍ଟିକ୍ ମିସାଇଲ ମାଡ଼ କରିବ, ଯେଉଁଥିରେ ଇସ୍ରାଏଲର ସାଧାରଣ ନାଗରିକ ମଧ୍ୟ କ୍ଷତିଗ୍ରସ୍ତ ହେବେ। ତେଣୁ ବର୍ତ୍ତମାନ ଅଞ୍ଚଳ ନୁହଁ, ସମ୍ପୂର୍ଣ୍ଣ ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିବ ବୋଲି ଜଣାପଡ଼େ ଏବଂ ମୋଟାମୋଟି ଏହି ଆକ୍ରମଣ ମଙ୍ଗଳବାର ପରେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ କରାଯାଇପାରେ, ଯାହା ସମ୍ଭବତଃ ଇସ୍ରାଏଲ ପାଇଁ ଏକ ଚିନ୍ତାର ବିଷୟବସ୍ତୁ। ଏଥିପୂର୍ବରୁ ହମାସର ମୁଖ୍ୟଙ୍କୁ ଇସ୍ରାଏଲ ହତ୍ୟା କରିଥିଲା, ଲେବାନନର ମୁଖ୍ୟମାନଙ୍କୁ ହତ୍ୟା କରିଥିଲା, ତବେ ଇରାନ ଚୁପ୍ ଥିଲା। 26 ଅକ୍ଟୋବର ପରେ ଇରାନ ଜବାବ ଦେବ ବୋଲି ତ କହିଲା, କିନ୍ତୁ କେବେ ଜବାବ ଦେବ ଏହାର ମଧ୍ୟ କୌଣସି ଉତ୍ତର ଇସ୍ରାଏଲ ପାଖରେ ନଥିଲା। କିନ୍ତୁ ବର୍ତ୍ତମାନ ବିଭିନ୍ନ ସୂତ୍ରରୁ ଯେଉଁ ଖବର ଆସିଛି, ଏହା ସମ୍ଭବତଃ ବଡ଼ ଭୀଷଣ ପରିସ୍ଥିତି ଇସ୍ରାଏଲ ଭିତରେ ଇରାନ ସୃଷ୍ଟି କରିବାକୁ ଯାଉଛି, ଏଭଳି ଖବର ସମସ୍ତଙ୍କୁ ଚମକେଇଛି। ଏବଂ ଯେହେତୁ ଏବେ ଏକ ନିର୍ବାଚନର ବେଳ ଆମେରିକାରେ ଏବଂ ଏଥିରେ ଡେମୋକ୍ରାଟିକ୍ ପାର୍ଟି ନା ରିପବ୍ଲିକାନ ପାର୍ଟି କିଏ ଏହି ନିର୍ବାଚନରେ ବିଜୟ ହେବେ, ଅର୍ଥାତ୍ କମଲା ହାରିସ୍ ରାଷ୍ଟ୍ରପତି ହେବେ ନା ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବେ, ଏ ନେଇ ଛକାପଞ୍ଜା ଲାଗି ରହିଥିବା ବେଳେ, ନିର୍ବାଚନ ମୁଡରେ ଆମେରିକା ଗତି କରୁଥିବା ବେଳେ ଏହି ମୌକା ଦେଖି ସମ୍ଭବତଃ ଇରାନ ଆକ୍ରମଣ ଇସ୍ରାଏଲ ଉପରେ କରିପାରେ, ଏଭଳି ଏକ ଆଶଙ୍କା କେବଳ ପ୍ରକଟ କରାଯାଇଛି। କିନ୍ତୁ ଇରାନ ତରଫରୁ ଆଧିକାରିକ କୌଣସି ପ୍ରକାରର ସୂଚନା ହସ୍ତଗତ ହୋଇନାହିଁ। କିନ୍ତୁ ଯଦି ଆମେ ସୂତ୍ରକୁ ଧରିବା, ତାହେଲେ ମଙ୍ଗଳବାର ପରେ ପରେ ସମ୍ଭବତଃ ଏକ ବଡ଼ ଧରଣର ଆକ୍ରମଣ ଇସ୍ରାଏଲ ଉପରେ କରାଯିବାର ଯଥେଷ୍ଟ ରଣନୀତି ଇରାନ ଦ୍ୱାରା ପ୍ରସ୍ତୁତ ହୋଇସାରିଛି, ଏହି ଆଶଙ୍କା କରାଯାଏ। ବର୍ତ୍ତମାନ ଭାରତ ସନ୍ଦର୍ଭରେ ସବୁଠାରୁ ବଡ଼ କଥା ହେଲା, କି ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରୁ ବା ଇରାନ ଇସ୍ରାଏଲ ମଧ୍ୟରେ ଏକ ଲମ୍ବା ଯୁଦ୍ଧ ଚାଲୁ, ଏଥିରେ ଭାରତର ବ୍ୟାପକ କ୍ଷତି ହେବାର ସମ୍ଭାବନା ରହିଛି। କାରଣ ମୋଟାମୋଟି ୟୁରୋପକୁ ଯୋଡ଼ିବା ପାଇଁ ଭାରତ ଯେଉଁ ବ୍ୟାପାରିକ ପେଣ୍ଠସ୍ଥଳୀ ବା ସମ୍ଭବତଃ ଏକ ଇରାନର ଗୁରୁତ୍ୱପୂର୍ଣ୍ଣ ଚାବାହାର ବନ୍ଦରରେ ନିବେଶ କରିଛି, ଏହା ଅନିଶ୍ଚିତତା ଘେରକୁ ଚାଲି। ତା ଛଡ଼ା ଇରାନ ସମର୍ଥନରେ ହୁତି ବିଦ୍ରୋହୀମାନେ ଲାଲ ସାଗରରେ ଯଦି ଉତ୍ପାତ ମଚାନ୍ତି, ଏହା ବିଶ୍ୱ ବାଣିଜ୍ୟକୁ ମଧ୍ୟ ଢେର ମାତ୍ରାରେ ପ୍ରଭାବିତ କରିବ। ଏମିତି ବି ଇସ୍ରାଏଲ ଏବଂ ଫ୍ରାନ୍ସର ମୁହାଁମୁହିଁ ଅବସ୍ଥା, ଏମିତି ବି ଟର୍କି ଇସ୍ରାଏଲକୁ ମୋଟାମୋଟି ସମାଲୋଚନା କରିବାର ଅବସ୍ଥା ଏବଂ ମୋଟାମୋଟି ଭାବରେ ଇସ୍ରାଏଲ ଲଗାତାର ଜନପୂର୍ଣ୍ଣ ଗହଳିରେ ବୋମାମାଡ଼ କରି ଅନେକ ସାଧାରଣ ନାଗରିକଙ୍କର ଜୀବନ ବିପନ୍ନ କରିଥିବା ଭଳି ଘଟଣାରେ ଜାତିସଂଘରେ ନିନ୍ଦା କରାଯିବାର ଘଟଣାକୁ ଦେଖିଲେ ମୋଟାମୋଟି ଅନେକ ଗୁଡ଼ିଏ ପରିସ୍ଥିତି ଏବେ ଇସ୍ରାଏଲ ବିରୁଦ୍ଧରେ ଯାଉଥିବା ବେଳେ ଆମେରିକା ନିର୍ବାଚନର ଗହଳି ଭିତରେ ଯଦି ଇରାନ ଆକ୍ରମଣ କରେ, ସମ୍ଭବତଃ ଏହାକୁ ଇସ୍ରାଏଲ କେମିତି ପ୍ରତିହତ କରିବ, ଏହା ହିଁ ଏକ ବଡ଼ ପ୍ରଶ୍ନବାଚୀ, ଯାହାକି ବର୍ତ୍ତମାନ ଏକ ଆଶଙ୍କା ସ୍ତରରେ ରହିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।